ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଖବର। ପୁରୀରେ ବୋନକ୍ଯାନସର ପୀଡ଼ିତା ନାବାଳକକୁ ସାହାଯ୍ୟ କଲେ ନୀଳଗିରିର ସମାଜସେବୀ। ବୋନ୍ କ୍ୟାନ୍ସରରେ ପୀଡ଼ିତ 13 ବର୍ଷର ନାବାଳକକୁ ସାହାଯ୍ୟ କଲେ ନୀଳଗିରିର ଯୁବ ସମାଜସେବୀ। ପୁରୀ ଜିଲ୍ଲା ଚନ୍ଦନପୁର ଥାନା ଅଧୀନ ଗଙ୍ଗାନାରାୟଣପୁରର ରେଖା ମଲ୍ଲିକଙ୍କ 13 ବର୍ଷର ପୁଅ ଅଭୟ ବୋନ୍ କ୍ୟାନ୍ସରରେ ପୀଡ଼ିତ କଟକ ଆଚାର୍ଯ୍ୟ ହରିହର କର୍କଟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ଖବର ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ଖବର ପାଇ ନୀଳଗିରିର ଯୁବ ସମାଜସେବୀ ତଥା ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନର ପ୍ରତିଷ୍ଠାତା ଅମୂଲ୍ୟ କୁମାର ଜେନା ସୁଦୂର ମହାରାଷ୍ଟ୍ରରେ ଥାଇ ସାହାଯ୍ୟର ହାତ ବଢ଼ାଇଛନ୍ତି। ଅଭୟଙ୍କ ଚିକିତ୍ସା ପାଇଁ ଶ୍ରୀ ଜେନା 4000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଆଗକୁ ପୁଣି ଚିକିତ୍ସା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଭଳି ମାନବିକତାର ପରିଚୟ ଦେଇଥିବାରୁ ଶ୍ରୀ ଜେନାଙ୍କୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ନୀଳଗିରିରୁ ନବଘନ ମଲ୍ଲିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।